ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଆଜି ଫଳାଫଳ ବାହାରିଯାଇଛି। ରାଜ୍ୟରେ 8925ଟି ଉଚ୍ଚ ବିଦ୍ୟାଳୟରୁ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5,26,818 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 5,17,847 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 8699 ଜଣ ଫେଲ୍ ହୋଇଛନ୍ତି। ପ୍ରତିଶତ ହିସାବରେ ଚଳିତ ବର୍ଷ ହାଇଏଷ୍ଟ 90.55% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8119 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା 8119 ଜଣଙ୍କ ମଧ୍ୟରୁ ରସଲପୁର ବ୍ଲକ ବ୍ରହ୍ମବରଦା ଓ ଏହାର ଆଖପାଖ ଅଞ୍ଚଳରୁ 9 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଜବାହରଲାଲ ନେହେରୁ ଉଚ୍ଚ ବିଦ୍ୟାଳୟ ଲଙ୍କାବାଲି ସାହିର ଛାତ୍ରୀ ତପସ୍ୱିନୀ ସାହୁ 549 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ବାପା ଜୟଦେବ ସାହୁ, ମାତା ଅରୁଣରାଣୀ ସାହୁ ବହୁ ଖୁସି ଅନୁଭବ କରିଥିବା ବେଳେ ଝିଅ ICAR କରିବାକୁ ଲକ୍ଷ୍ୟ ରଖିଛନ୍ତି।
କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଶ୍ରେୟ ଦେବାକୁ ଚାହିଁବି। ତାପରେ ମୁଁ ତ 2 ବର୍ଷ ହେଲାଣି ସ୍କୁଲ ଯାଇନଥିଲି, ସେଥିଲାଗି ୟୁଟ୍ୟୁବରେ ଯେଉଁ ଓସେପା ତରଫରୁ କ୍ଲାସ୍ ହେଉଥିଲା, ସେଇଟା ସବୁଠୁ ଲାଭଦାୟକ ହେଇଥିଲା ମୋ ପାଇଁ। ଆଉ ୟୁଟ୍ୟୁବରେ କ୍ଲାସ୍ କରୁଥିବା ସାର୍ ଯେମିତି ନଳିନୀକାନ୍ତ ସାର୍ ଆଉ ଆମର ହେଡ଼୍ ସାର୍ ହେମନ୍ତ ସାର୍, ତାଙ୍କୁ ମୁଁ ଅଧିକ ଶ୍ରେୟ ଦେବାକୁ ଚାହିଁବି। ଭବିଷ୍ୟତରେ କୃଷି କ୍ଷେତ୍ରରେ କାମ କରିବାକୁ ଚାହିଁବି।
ସେହିପରି ଏହି ବ୍ଲକ କୁଣ୍ଡପାଟଣା ଦର୍ଶନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 4 ଜଣ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ଉଦୟନାଥ ସାହୁଙ୍କ ପୁଅ ଆଶୁତୋଷ ସାହୁ 582, ରଘୁନାଥ ପୃଷ୍ଟିଙ୍କ ପୁଅ ଓମ୍ ପ୍ରକାଶ ପୃଷ୍ଟି 576 ନମ୍ବର ରଖିଛନ୍ତି। ପ୍ରଭାକର ସାହୁଙ୍କ ଝିଅ ଆକାଂକ୍ଷା ପ୍ରିୟଦର୍ଶିନୀ ସାହୁ 556 ନମ୍ବର ରଖିଛନ୍ତି। ରାମଚନ୍ଦ୍ର ତ୍ରିପାଠୀଙ୍କ ଝିଅ ସମ୍ପୂର୍ଣ୍ଣା ତ୍ରିପାଠୀ 544 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରିଛନ୍ତି। ଧର୍ମଶାଳା ବ୍ଲକ ମୋହନପୁର ସ୍ଥିତ ପଦ୍ମଚରଣ ଏକାଡେମୀରେ ଅଧ୍ୟୟନ କରୁଥିବା ଛାତ୍ର ରୁଦ୍ରନାରାୟଣ ପାଣିଗ୍ରାହୀ 545 ନମ୍ବର ରଖି A1 ଗ୍ରେଡ୍ରେ ସ୍ଥାନ ପାଇଛନ୍ତି। ମେଡ଼ିକାଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପୁଅର ଭଲ ଫଳାଫଳକୁ ନେଇ ବାପା ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ, ମାତା ସସ୍ମିତା ତ୍ରିପାଠୀ ବହୁ ଖୁସି ଅଛନ୍ତି। ସେହିପରି ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଶରତ ଚନ୍ଦ୍ର ମହାରଣା ଓ ମାତା ସଂଯୁକ୍ତ ମହାରଣାଙ୍କ ପୁଅ ସତ୍ୟଜିତ ମହାରଣା 548 ନମ୍ବର ରଖି A1 ଗ୍ରେଡ୍ରେ ସ୍ଥାନ ପାଇଛନ୍ତି। ଏହାପରେ ସେ ନିଟ୍ରେ ପ୍ରାକ୍ଟିସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ହରିପୁର ଗ୍ରାମର ପ୍ରଭଞ୍ଜନ ପତି ଓ ଆରତୀ ମିଶ୍ରଙ୍କ ପୁଅ ଅଂଶୁମାନ ପତି ପଦ୍ମଚରଣ ଏକାଡେମୀରେ ଅଧ୍ୟୟନ କରୁଥିବା ବେଳେ 550 ନମ୍ବର ରଖି A1 ଗ୍ରେଡ୍ରେ ସ୍ଥାନ ପାଇଛନ୍ତି। ଇଞ୍ଜିନିୟରିଂ କରିବାକୁ ଲକ୍ଷ୍ୟ
ମୋ ନାଁ ଅଂଶୁମାନ ପତି। ମୁଁ ପଦ୍ମଚରଣ ଏକାଡେମୀର ଛାତ୍ର। ମୋ ବାପାଙ୍କ ନାଁ ଡକ୍ଟର ପ୍ରଭଞ୍ଜନ ପତି, ମାଆଙ୍କ ନାଁ ଆରତୀ ମିଶ୍ର। ମୋର ଏହି ସଫଳତା ପାଇଁ ମୁଁ ମୋର ଗୁରୁଜୀ ଗୁରୁମାଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଶ୍ରେୟ ଦେବି। ମୁଁ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି।
ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଶିଶିର କୁମାର ସ୍ୱାଇଁ, ମାତା ଗୀତାଞ୍ଜଳି ସ୍ୱାଇଁଙ୍କ ପୁଅ ସଂକେତ ସ୍ୱାଇଁ